ଚଳିତ ମାସ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ କମିଶନର କଲୋନୀ କ୍ରିକେଟ ପଡ଼ିଆଠାରେ 13ତମ ଦୀନବନ୍ଧୁ ଗୋସ୍ୱାମୀ ମେମୋରିଆଲ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2025 ଅନୁଷ୍ଠିତ ହେବାକୁ ଯାଉଛି। ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ଗୋବିନ୍ଦତୋଳା ସମ୍ବଲପୁର ପକ୍ଷରୁ ଏହି ସର୍ବଭାରତୀୟ କ୍ରିକେଟ ପ୍ରତିଯୋଗିତା ଆୟୋଜିତ ହେବାକୁ ଯାଉଛି। ଚଳିତ ବର୍ଷ ରାଜ୍ୟ ବାହାରୁ ବିରାଟ ଏକାଡେମୀ ୱେଷ୍ଟ ବେଙ୍ଗଲ, ସୋନେତ କ୍ରିକେଟ କ୍ଲବ ରାଞ୍ଚି ସହିତ ରାଉରକେଲା, କଟକ, ଭୁବନେଶ୍ୱର ଏବଂ ସମ୍ବଲପୁରର ତିନୋଟି ଦଳ ଯୋଗଦାନ କରିବେ। ଏହି ପ୍ରତିଯୋଗିତାରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଚଳିତ ବର୍ଷ ଆୟୋଜନକୁ ନେଇ ଆୟୋଜକ ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ଗୋବିନ୍ଦତୋଳା ପକ୍ଷରୁ ସଭାପତି ବିକାଶ କେଶର ମିଶ୍ର, ସମ୍ପାଦକ ସଞ୍ଜୀବ କୁମାର ନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ପାଢ଼ୀ, ଉପସଭାପତି ପୱନ ଶର୍ମା, କ୍ଲବ ଚେୟାରମ୍ୟାନ ସଞ୍ଜୀବ ପ୍ରସାଦ ଏବଂ ଅନ୍ୟମାନେ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଅଧିକ ସୂଚନା ପ୍ରଦାନ କରିଥିଲେ।
ଆମର ଏଇଟା All India 13 Dinabandhu Goswami Memorial Cricket Tournament 2025, ଯେନ୍ଟାକି ସ୍ପୋର୍ଟିଂ ୟୁନିୟନ ଲାଷ୍ଟ 13 ବର୍ଷ ହେଲାନ କରି ଆସୁଛେ। କିନ୍ତୁ ଏଥର ଆମେ ଗୋଟେ ନୂଆ ଷ୍ଟେପ୍ ନେଇଛୁ ଅଲ୍ ଇଣ୍ଡିଆ କରବାର୍ ଲାଗି। ଆଉ ଆମର ଟିମ୍ ଆଠଟା ଟିମ୍, ଯେନ୍ଟାକି 20 ତାରିଖରୁ ଷ୍ଟାର୍ଟ ହେବା, 20/2/2025ରୁ 23/2/2025, 4 ଦିନ ଚାଲିକିରି 20 ଓଭରର ମ୍ୟାଚ୍, ଦିନକୁ ଦୁଇଟା ମ୍ୟାଚ୍ ଆରମ୍ଭ ହେବା। ଆଉ ସେଥିରୁ ଆମର ବାହାର ଟିମ୍ ଅଛନ୍ ବିରାଟ ଏକାଡେମୀ ୱେଷ୍ଟବେଙ୍ଗଲ, ସୋନେଟ୍ କ୍ରିକେଟ କ୍ଲବ ରାଞ୍ଚି, ଆରଓଏସସିସି ରାଉରକେଲା, ୟୁନିୟନ ସ୍ପୋର୍ଟିଂ କଟକ, ଟମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର, ଏମଏମସିସି ସମ୍ବଲପୁର, ଫୋର୍ସି କ୍ରିକେଟ କ୍ଲବ ସମ୍ବଲପୁର, ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ସମ୍ବଲପୁର।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।